ହ୍ୟାଲୋ ତୁଷାର Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆଜି ଜେନେରାଲି କିଛି ରୋଷ୍ଟ ନାହିଁ। ତ ଯେଉଁମାନେ ଏଇ ଟପିକ୍ରେ ଇଣ୍ଟରେଷ୍ଟେଡ୍ ନୁହଁ, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିପାରିବେ। ବଟ୍ ଯଦି ଦେଖିବ ତାହେଲେ ଡେଫିନେଟଲି ଜାଣିପାରିବ ଏଇ ଫ୍ରଡ଼୍ ବିଷୟରେ ଆଣ୍ଡ ଆଗକୁ ଲୋକମାନଙ୍କୁ ବି ଜଣାଇପାରିବ ଆଣ୍ଡ ଫ୍ରଡ଼୍ର ଶିକାର ହେବାରୁ ରୋକି ମଧ୍ୟ ପାରିବ। ବାସୁଦେବ ଭାଇ, ଯିଏକି ଜଣେ ଫୁଡ଼୍ ବ୍ଲଗର, ମଝିରେ ସେ ଗୋଟେ ଏଇ ଭିଡ଼ିଓ ଅପଲୋଡ଼ କରିଥିଲେ, ଯେଉଁଥିରେ କି ବହୁତ ସାରା ସ୍କାମ୍କୁ ଏକ୍ସପୋଜ୍ କରିଥିଲେ, ଯେଉଁ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓଜ୍ ବନେଇ ସାରିଛି ବହୁତ ଆଗରୁ। ଆଣ୍ଡ ୟୁଟ୍ୟୁବରେ ବୋଧେ ଓଡ଼ିଆ ୟୁଟ୍ୟୁବରେ ଫର୍ଷ୍ଟ ମୁଁ ଯିଏକି ଏଇ ଉପରେ ଭିଡ଼ିଓ ବନେଇଥିଲା, ଏଇ ସବୁ ଜିନିଷକୁ ଏକ୍ସପୋଜ୍ କରିଥିଲା। ଦୁଃଖର ବିଷୟ କି ତାଙ୍କର ସେ ଭିଡ଼ିଓଟି ଟର୍ମିନେଟ୍ ହେଇଯାଇଛି। ମେ ବି କିଛି ରିପୋର୍ଟସ୍ ପାଇଁ କି କିଛି ଗଲତ ଫ୍ୟାକ୍ଟସ୍ ପାଇଁ ସେ ଭିଡ଼ିଓ ଟର୍ମିନେଟ୍ ହେଇଯାଇଛି ୟୁଟ୍ୟୁବରୁ। ବଟ୍ ମୋର ଯେଉଁ ଭିଡ଼ିଓ ଗୁଡ଼ା ଆପଣମାନେ ଦେଖିପାରିବେ, ଏଇସବୁ ଭିଡ଼ିଓଜରେ ମୁଁ ଅଲରେଡ଼ି ଏକ୍ସପୋଜ୍ କରିଛି। ବହୁତ ଜଣଙ୍କୁ ମୁଁ ଏଇସବୁ ସ୍କାମ୍ରୁ ବଞ୍ଚେଇଛି ଆଉ ବହୁତ ଜଣଙ୍କୁ ଏଇଥିରେ ଏକ୍ସପୋଜ୍ କରିଛି। ବାସୁଦେବ ଭାଇଙ୍କର ଏଇ ଭିଡ଼ିଓକୁ ଦେଖିକି ଜଣେ ଭଉଣୀ ସାହସ ପାଇକି ଗୋଟେ ଷ୍ଟେପ୍ ନେଲେ, ଯେଉଁ ଷ୍ଟେପ୍ରେ ସେ ଗୋଟେ ସ୍କାମ୍ର, I mean ଗୋଟେ ଫ୍ରଡ଼୍ର ଶିକାର ହେଇଥିଲେ, ସେଇଟାକୁ ସେ ଏକ୍ସପୋଜ୍ କଲେ ତାଙ୍କ ଚ୍ୟାନେଲରେ, ତାଙ୍କର ବ୍ଲଗିଂ ଚ୍ୟାନେଲରେ। ବଟ୍ ସେଥିରେ କିଛି ଥ୍ରେଟ୍ ଆସିଲା, ଯେଉଁଥିରେ ସେ ଡରିଯାଇ ସେ ଭିଡ଼ିଓକୁ ପ୍ରାଇଭେଟ୍ କଲେ। ତାପରେ ମେ ବି ସେ କେଉଁ ସୂତ୍ରରୁ ୟା ମୋ ଭିଡ଼ିଓଜ୍ ମେ ବି ଦେଖନ୍ତି, ଯେମିତିକି ସେ କହିଲେ କି ମୋ ଭିଡ଼ିଓଜ୍ ସେ ଆଗରୁ ଦେଖୁଛନ୍ତି, ସୋ ମୁଁ ଏମିତି ଏକ୍ସପୋଜ୍ କରେ। ସୋ ସେ ମୋତେ କଣ୍ଟାକ୍ଟ କଲେ ଇନଷ୍ଟାରେ। ସୋ ମୁଁ ତାଙ୍କ ସହିତ କଥା ହେଲି, ତ ଜାଣିବାକୁ ପାଇଲି କି ତାଙ୍କ ସହିତ ଯେଉଁ ସ୍କାମ୍ ହେଇଛି, ଯେଉଁ ଫ୍ରଡ଼୍ ହେଇଛି, ସେଇଟା ସମସ୍ତେ ଜାଣିବା ଦରକାର। କାହିଁକିନା ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ଯିଏ ସାହାରା ଜଣେ ଆଡ଼ଭୋକେଟ୍, ସେ ଯଦି ଆଇନକୁ ଖେଳିବେ ଆଣ୍ଡ ତୁମ ସହିତ ଖେଳିବେ, ତୁମର ଇମୋସନ୍ ସହିତ ଖେଳିବେ, ତୁମକୁ ଠକିବେ, ତାହେଲେ ତାର ପରିଣାମ କ'ଣ ହେବ ସେଇଟା ଜାଣିବା ସମସ୍ତଙ୍କୁ ଦରକାର। ତ ଚାଲ ଆଜି ସେଇ ମହାପୁରୁଷଙ୍କର ଟିକେ ବହି ଖୋଲିବା ଆଣ୍ଡ ଆପଣମାନଙ୍କୁ ଜଣାଇବା କି ସେ କେମିତି ସ୍କାମ୍ କରିଛନ୍ତି, କେମିତି ଫ୍ରଡ଼୍ କରିଛନ୍ତି ଆଣ୍ଡ ତାଙ୍କୁ ଏକ୍ସପୋଜ୍ କ'ଣ ପାଇଁ କରାଯାଉଛି। ତ ଚାଲ, I mean ଚାଲ ଚାଲ ଚାଲ।
ଚାଲୁ ଚାଲୁ ସଂସ୍ଥା ଚାଲୁ। ହେ ଚାଲୁ ଚାଲୁ।
ଏଇ ଭଉଣୀ ଜଣେ କୋରିଆର ସିଟିଜେନକୁ ମ୍ୟାରେଜ୍ କରିଛନ୍ତି। ମ୍ୟାରେଜ୍ର ୱାନ୍ ମନ୍ଥ ପୂର୍ବରୁ ସେ ଯେତେବେଳେ ସେ ଇଣ୍ଡିଆରେ ମ୍ୟାରେଜ୍ କରିବା ପାଇଁ ଭାବିଲେ କି ଇଣ୍ଡିଆରେ ମ୍ୟାରେଜ୍ କରିବେ, ତାପରେ କୋରିଆରେ ମ୍ୟାରେଜ୍ କରିବେ, ତ ଇଣ୍ଡିଆରେ ମ୍ୟାରେଜ୍ କରିକି ସେଠିକି ଯିବା ପାଇଁ ମ୍ୟାରେଜ୍ ସାର୍ଟିଫିକେଟ୍ ଡେଫିନେଟଲି ଦରକାର। ତ ସେ ମ୍ୟାରେଜ୍ ସାର୍ଟିଫିକେଟ୍ ଗୋଟେ ମନ୍ଥ ପୂର୍ବରୁ ଆପ୍ଲାଏ କଲେ। ଯେତେବେଳେ ମ୍ୟାରେଜ୍ ହେବ, ଯେଉଁ ଡେଟ୍ରେ ମ୍ୟାରେଜ୍ ତାଙ୍କର ହେବ, ସେଇ ଡେଟ୍ରେ ସେ ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲେ ଏଇ ଆଡ଼ଭୋକେଟ୍କୁ ଧରିକି। ଇଏ ଜଣେ ଆଡ଼ଭୋକେଟ୍ ୟା କ'ଣ, ମୋତେ କମେଣ୍ଟରେ ଜଣାନ୍ତୁ, ଯେଉଁମାନେ ୟାଙ୍କ ସହିତ ସମ୍ପର୍କରେ ଆସିଛନ୍ତି ୟା ୟାଙ୍କୁ ଲିଟରାଲି ଜାଣିଛନ୍ତି। ଯେଉଁ ଆଡ଼ଭୋକେଟ୍ ଭାଇମାନେ ମୋତେ ଜାଣିଛନ୍ତି, ଯେଉଁ ଆଡ଼ଭୋକେଟ୍ ଭାଇମାନେ ମୋ ଭିଡ଼ିଓଜ୍ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ କି ଇଏ ଭୁବନେଶ୍ୱରର କେଉଁ କୋର୍ଟର ଆଡ଼ଭୋକେଟ୍, ଯାହାଙ୍କ ବିଷୟରେ ମୁଁ ଏଠି କହିବାକୁ ଯାଉଛି। ତ ଗୋଟେ ମ୍ୟାରେଜ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ସେ ଏଇ ଭଉଣୀଙ୍କ ଠାରୁ 23,500 ଟଙ୍କା ନେଇଥିଲେ। ସ୍କ୍ରିନସଟ୍ସ ଆପଣମାନେ ଦେଖିପାରୁଥିବେ, ନମ୍ବର ଆଣ୍ଡ ତାଙ୍କ ନାଁ ମନମୋହନ ପଟ୍ଟନାୟକ ସମଥିଙ୍ଗ। ତ ସେ ନେଇଥିଲେ 23,500 ଟଙ୍କା ଗୋଟେ ସାମାନ୍ୟ ମ୍ୟାରେଜ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ, ଯେଉଁଟାର ଆକ୍ଚୁଆଲ୍ କଷ୍ଟ ଯେତେବେଳେ ମୁଁ ମୋର ଆଡ଼ଭୋକେଟ୍, ମୋ ଲିଗାଲ୍ ଟିମ୍ ସହିତ କଥା ହେଲି, ସେତେବେଳେ ମୁଁ ଜାଣିବାକୁ ପାଇଲି କି ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ ହାର୍ଡ଼ଲି 7,000 to 8,000 ଖର୍ଚ୍ଚ ହୁଏ। କ୍ଲର୍କକୁ ଦେବା, ଏସବୁ ଜିନିଷ, ଯାତ୍ରା, ଫର୍ମ, ଷ୍ଟାମ୍ପ ଆଣ୍ଡ ଆଡ଼ଭୋକେଟ୍ର ଫିସ୍, ଏଇସବୁ ନେଇକି 7,000ରୁ 8,000 ଟଙ୍କା ଖର୍ଚ୍ଚ ହୁଏ। ବଟ୍ ସିଏ ୟାଙ୍କଠୁ ନେଲେ 23,500 ଟଙ୍କା। ମେ ବି ସେଇଟା ଭାବିଲେ କି ଯେହେତୁ ଏ କୋରିଆରେ ରହିବେ, I mean Odisha ବାହାରେ, ଇଣ୍ଡିଆ ବାହାରେ, ତ ୟାଙ୍କୁ ଟିକେ ଚୁନା ଲଗେଇଦେଲେ ବେଟର୍ ହେବ, ନାଇଁ କ'ଣ?
तुम्हारे जैसे लोग इस देश के लिए श्राप है।
ତ ଭଉଣୀ ଯେତେବେଳେ ମ୍ୟାରେଜ୍ ପରେ ଆସିଲେ, ଇଏ ତାଙ୍କ ସହିତ ଦେଖା ହେଲେ ଆଣ୍ଡ ସବୁ ଜିନିଷ ପ୍ରପରଲି ଡିସ୍କସନ୍ ହେଲା। ତ ସେଇ ଟାଇମ୍ରେ ତାଙ୍କୁ ସେ ଫୋନ୍ପେରେ ଟ୍ରାନ୍ସଫର୍ ବି କରିଛନ୍ତି। ତାର ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତାପରେ ଭଉଣୀ କୋରିଆ ପଳେଇଲେ ଆଉ ୟାଙ୍କୁ କହିଲେ କି ଆପଣ ଯେତେବେଳେ ସାର୍ଟିଫିକେଟ୍ ବାହାରିଯିବ, ହାର୍ଡ଼ କପି ବାହାରିଯିବ, ତାହେଲେ ସଫ୍ଟ କପି ବାହାରିଯିବ, ଆପଣ ମୋତେ କୋରିୟର କରିଦେବେ ୟା ମୋତେ ପଠେଇଦେବେ। ବଟ୍ ତାପରେ ଦିନ ପରେ ଦିନ ଗଡ଼ି ଚାଲିଲା ଆଣ୍ଡ ଇଏ ମହାପୁରୁଷ ବାହାନା ଦେବାରେ ଲାଗିଲେ କି ହଁ, ଆଜି ହେଇପାରିଲାନି, ଏଠି ହେଇପାରିଲାନି, ସେଠି ହେଇପାରିଲାନି। ମୁଁ ଆପଣଙ୍କୁ ସ୍କ୍ରିନସଟ୍ସ ଦେଖାଉଛି ଚାଟ୍ର। ତାପରେ ଧୀରେ ଧୀରେ ଆଭଏଡ଼ କରିବାକୁ ଲାଗିଲେ, ମାନେ ମେସେଜେସ୍ ସିନ୍ କଲେ ବଟ୍ ରିପ୍ଲାଏ ଦେଲେନି, ଫୋନ୍ କଲ୍ ରିସିଭ୍ କଲେନି, କିଛି ବି କଲେନି।
ବହୁତ ଟାଇମ୍ ରିକ୍ୱେଷ୍ଟ କରିଛି କି ଫୋନ୍ ବି କରିଛି, ମୋ ଫୋନ୍କୁ ଇଗ୍ନୋର ପୁରା। ମାନେ ଆଗରୁ ଯେଉଁ ଲୋକ ଫୋନ୍ଟା ଟିକେ ପିକ୍ କରିକି କହୁଥିଲା କି ହଁ ନାଇଁ ମ୍ୟାଡ଼ାମ୍, ଆଜି ହେଲାନି କାଲି ହବ, କାଲି ହେଲାନି ପରଦିନ ହବ, କିଛି ନା କିଛି ଗୋଟେ ମାନେ ଏକ୍ସକ୍ୟୁଜ୍ ଦେବା ପାଇଁ କି ତାଙ୍କୁ ଗୋଟେ ପୁରା ପେଡ଼ା ଯେଉଁ କହନ୍ତିନି, ସେଇଭଳିଆ ଖୋଲା ହେଇକି ଅଛି। ତ ଏମିତିକା ହେଇକି ସେଠୁ ମୁଁ ୱାନ୍ ମନ୍ଥ ପରେ ତାଙ୍କୁ ଯେତେବେଳେ କଣ୍ଟାକ୍ଟ କଲି, ଆଉ ମୋର ଫୋନ୍ ରିସିଭ୍ ନାହିଁ, ଫୋନ୍ ରିସିଭ୍ ନାହିଁ କି ମୁଁ ବହୁତ ଟାଇମ୍ ଇଭେନ୍ ତାଙ୍କୁ ମୁଁ ଏମିତିକା ବି ମେସେଜ୍ କରିଛି କି ସାର୍, କାଇଣ୍ଡଲି ମୋ ଉପରେ ଦୟା କରନ୍ତୁ କି ମୋର ଏମିତିକା ମାନେ ଦରକାର ଅଛି, ମୋର ଭିସା ନିହାତି ଦରକାର, ମୋର ଏଇ ଡକୁମେଣ୍ଟଟା ମୋର ନିହାତି ଦରକାର, କ'ଣ ଚାଲିଛି? ମୁଁ ଆପଣଙ୍କର ଆଜି କ୍ଲାଏଣ୍ଟ ହିସାବରେ ମୋର ଜାଣିବାର ହକ୍ ଅଛି କି ପ୍ରୋସେସ୍ ଚାଲିଛି କି ନାହିଁ, କି କିଛି ବି ଇସ୍ୟୁ ବି ଯଦି ଅଛି ତାହେଲେ ମୋତେ ଜଣାନ୍ତୁ ନା। ଆପଣ ପୁରା ମୋତେ ଇଗ୍ନୋର କରିଦେଉଛନ୍ତି, ମାନେ ପୁରା।
ଯେହେତୁ ଏଇ ଭଉଣୀଙ୍କୁ ସାର୍ଟିଫିକେଟ୍ର ଜରୁରତ ଥିଲା, କାହିଁକିନା ତାଙ୍କର କିଛି ଭିସାର ପ୍ରୋବ୍ଲେମ୍ ଥିଲା, that's Y ତ ସେ ଆଉ ଜଣେ ଆଡ଼ଭୋକେଟ୍କୁ ଅନଲାଇନ୍ରେ ସର୍ଚ୍ଚ କରିକି ହାୟାର କଲେ ଆଣ୍ଡ ସିଏ 8,000 ଟଙ୍କାରେ ତାଙ୍କର ସାର୍ଟିଫିକେଟ୍ ବନେଇଦେଲେ। ତ ସିଏ 8,000 ଟଙ୍କାରେ ବନେଇଦେଲେ ଆଣ୍ଡ ଇଏ 23,500 ଟଙ୍କା ନେଇଛନ୍ତି। ଆଣ୍ଡ ଯଦି ଏଇଠି ଆସି ବହୁତ ଜଣ ଆଡ଼ଭୋକେଟ୍ କହିବେ କି ଭାଇ, ଆଡ଼ଭୋକେଟ୍ ଟୁ ଆଡ଼ଭୋକେଟ୍ ଭ୍ୟାରି କରେ ଆଣ୍ଡ ଅଲ୍, ବଟ୍ ଭାଇ, ଏତିକି କହିବି କି ଗୋଟେ ସାମାନ୍ୟ ଜିନିଷ, ସେଥିପାଇଁ ଯଦି ଆପଣ ଲୋଭ ଲାଳସା ଦେଖେଇକି କାହାକୁ ଠକିବା ପାଇଁ ଚେଷ୍ଟା କରିବେ ନା, ତ ଭଗବାନ ଉପରେ ଯିଏ ବସିଛନ୍ତି ନା, ସେ କେବେ ସହିବେନି। ତ ସେ ସାର୍ଟିଫିକେଟ୍ ବାହାର କରିସାରିଲା ପରେ ଏଇ ମହାପୁରୁଷଙ୍କୁ କଲ୍ କଲେ କି ମୋ ପଇସା ମୋତେ ରିଫଣ୍ଡ କରିଦିଅନ୍ତୁ, ଯେହେତୁ ଆପଣଙ୍କ ଦ୍ୱାରା କିଛି ହେଲାନି, ଆପଣ କିଛି କରିବି ନାହାନ୍ତି, ତ ମୋ ପଇସା ରଖି କିଛି ଫାଇଦା ନାହିଁ, ମୋତେ ମୋ ପଇସା ରିଫଣ୍ଡ କରନ୍ତୁ। ତ ମୁଁ ଆପଣଙ୍କୁ ଗୋଟେ କଲ୍ ରେକର୍ଡ଼ିଂ ଶୁଣୁଛି, ଆପଣମାନେ ଧ୍ୟାନ ସେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ନାଇଁ, ମୋତେ ପେମେଣ୍ଟ ଫେରାନ୍ତୁ ଆପଣ। ମାନେ ମୁଁ ଆଉ ଆପଣଙ୍କଠାରୁ କ'ଣ ହୋପ୍ ରଖିବି? ମୋତେ ଯେତେବେଳେ ଆପଣ ନିରାଶ କରିଛନ୍ତି, ମୁଁ ଆଉ
ନା, ନିରାଶ କଣ ମ୍ୟାଡ଼ାମ? ଆପଣ ମ୍ୟାଡ଼ାମ, ପେମେଣ୍ଟ ମୁଁ ଫେରେଇ ପାରିବି ମ୍ୟାଡ଼ାମ। ମୁଁ ମୋର ସର୍ଭିସ ଦେଇଛି ମାନେ ମୁଁ ମୋର ପେମେଣ୍ଟ ନେବି ନା। ଆପଣଙ୍କର
ପେମେଣ୍ଟ ଫେରେଇ ପାରିବେନି ମାନେ ମୁଁ ବୁଝିପାରିଲିନି, କ'ଣ କହିଲେ?
ନା, ପେମେଣ୍ଟ କେମିତି ଫେରେଇବେ ମ୍ୟାଡ଼ାମ?
ପେମେଣ୍ଟ କେମିତି ଫେରେଇବେ ମାନେ ଆପଣ ମୋଠୁ 23,500 ନେଇଛନ୍ତି।
ପେମେଣ୍ଟ କେମିତି ଫେରେଇବେ ଆପଣ? କିଛି ଅସୁବିଧା ନାହିଁ ତ ମ୍ୟାଡ଼ାମ।
ଅସୁବିଧା ନାହିଁ ଏଥିରେ?
ନେଇଛି କିଏ?
ସାର୍, ଆପଣ ବୁଝିପାରୁଛନ୍ତି, ମୁଁ ଏତେ ହାଇ ଫାଇ ଘରର ଛୁଆ ବି ନୁହଁ। ମୁଁ ଆପଣଙ୍କୁ ବହୁତ କଷ୍ଟରେ ମାନେ ପଇସାଟା ଆରେଞ୍ଜ କରିକି ଦେଇଛି।
ମ୍ୟାଡ଼ାମ, ସେଇଟା ମୁଁ କହିପାରିବିନି ମ୍ୟାଡ଼ାମ। ଆପଣ ହାଇ ଫାଇ ମୁଁ କହିପାରିବି ମ୍ୟାଡ଼ାମ।
ନାଇଁ ସାର୍, ଶୁଣନ୍ତୁ।
କହିପାରିବିନି।
ମୁଁ ଆପଣଙ୍କୁ ବହୁତ କଷ୍ଟରେ ପଇସାଟା ଆରେଞ୍ଜ କରିଦେଇଥିଲି, ଆଉ ମୋତେ ମୋ ସହିତ ଆପଣ ଯେତେବେଳେ ଏତେ ମାନେ ଧୋକା କରିଛନ୍ତି, ମୋତେ ଆପଣ ପେମେଣ୍ଟ ଫେରେଇ ପାରିବେନି ବୋଲି ଡାଇରେକ୍ଟ କେମିତି କରୁଛନ୍ତି?
କଣ ୱାର୍ଡ ୟୁଜ କରୁଛନ୍ତି ମ୍ୟାଡ଼ାମ, ମୁଁ ବୁଝିପାରୁନି। ଆପଣ କଣଟା ମୁଁ ଧୋକା କରିଛି? କୋଉଠି ଧୋକା କରିଛି?
ମୁଁ ଆପଣଙ୍କୁ ପଇସା ଦେଇକି କ'ଣ ପାଇଁ ଗଲି?
ହଁ, ଆପଣ ସର୍ଭିସ କରିବେ, ମୁଁ ମୋର ସର୍ଭିସ ହେଇଗଲା ବୋଲି ମୋର ରେସ୍ପନ୍ସିବଲ ନାହିଁ ମ୍ୟାଡ଼ାମ।
ଆପଣ କରିଥିଲେ ମୋ service? ନାଇଁ।
କେଉଁ ଟାଇପ୍ର ସର୍ଭିସ୍? ଏଇ ଲୋକଙ୍କୁ ଠକିବା, ଲୋକଙ୍କୁ ଭୁଆଁ ବନେଇବା, ଏଇଟାକୁ ସର୍ଭିସ୍? ସର୍ଭିସ୍ ଦେଉଛ ତମେ ଏଇଭଳିଆ ସର୍ଭିସ୍ ଲୋକଙ୍କୁ ଠକିକି? ସିରିୟସଲି?
You are beautiful.
Hotel ମାନଙ୍କରେ ଯେମିତି ସର୍ଭିସ୍ ଚାର୍ଜେସ୍ ନେଉଛନ୍ତି, ଇଏ ବୋଧେ ସେମିତି ନିଜର ଗୋଟେ ସର୍ଭିସ୍ ଚାର୍ଜେସ୍ ବନେଇ ଦେଇଛନ୍ତି। ଆଣ୍ଡ ଗୋଟେ ଲିଷ୍ଟ ବି ଥିବ, platinum package, gold package, silver package, ଏମିତି ଅଛି ବୋଧେ ତମର।
सबके सब चोर हैं साले।
ପ୍ରଥମେ ଆଡ଼ଭାନ୍ସ ନିଅନ୍ତି, ତାପରେ ପୁରା କମ୍ପ୍ଲିଟ୍ ହେଲା ପରେ ବାକି ପେମେଣ୍ଟ, I mean ପୁରା କମ୍ପ୍ଲିଟ୍ ପେମେଣ୍ଟ ନିଅନ୍ତି, ସର୍ଭିସ୍ ଚାର୍ଜେସ୍ ହଉ ୟା ଯାହା ବି ହଉ। ବଟ୍ ହଁ, ଏଇଠି ତ ମୁଁ ଏତିକି କହିବି କି ଭଉଣୀ ତାଙ୍କ ବିଷୟରେ ୱିଦାଉଟ୍ ଇନଭେଷ୍ଟିଗେସନ୍ ତାଙ୍କୁ ପଇସା ଦେଇଦେଲେ, ତାଙ୍କ ଉପରେ ଟ୍ରଷ୍ଟ କରିଦେଲେ ଆଣ୍ଡ ଅଲ୍। ଭଉଣୀକୁ ମୁଁ ଏଇଥିପାଇଁ କହିବି କି ସେ ମୂର୍ଖାମିର ପରିଚୟ ଦେଲେ, କାହା ବିଷୟରେ ନ ଜାଣି ତାକୁ ପଇସା ଦେଇଦେବା ଆଣ୍ଡ ଅଲ୍। ଏତିକି ବି ଇନଭେଷ୍ଟିଗେଟ୍ କଲେନି ଇଏ ଜଣେ ଆଡ଼ଭୋକେଟ୍ ନା ଦଲାଲ। ମୁଁ ବି ଜାଣିନି, ମେ ବି ଆଡ଼ଭୋକେଟ୍ ହେଇପାରନ୍ତି, ମେ ବି ଦଲାଲ ବି ହେଇପାରନ୍ତି। ବଟ୍ ଆଡ଼ଭୋକେଟ୍ ଯଦି ହେଇଥିବେ, ତାହେଲେ ଏତେ ଚିପ୍ ହରକତ ଆଟଲିଷ୍ଟ କରିବା କଥା ନୁହଁ। ସୋ ଏଇଭଳି କିଛି ଲୋକଙ୍କ ପାଇଁ ମଣିଷ ଆଜି ମଣିଷକୁ ବିଶ୍ୱାସ କରୁନି। ଆଉ ଯଦି ଇଏ ଜଣେ ଦଲାଲ ନ ହେଇ ଆଡ଼ଭୋକେଟ୍ ହେଇଥିବେ, ତାହେଲେ ଇଏ ତ ନିଜ ଆଡ଼ଭୋକେଟ୍ ସୋସାଇଟିକୁ ବି ଖରାପ କରୁଛନ୍ତି ଏମିତି ଲୋକଙ୍କୁ ଠକିକି। ୟାଙ୍କ ନେମ୍ ନମ୍ବର ରିଭିଲ୍ କରିବାର ମୋର ଗୋଟିଏ ହିଁ ରିଜନ୍, ଗୋଟିଏ ହିଁ ଉଦ୍ଦେଶ୍ୟ କି ଯଦି ୟାଙ୍କ ଦ୍ୱାରା ଆଉ କିଏ ଠକାମିର ଶିକାର ହେଇଛନ୍ତି, ପ୍ଲିଜ୍ କାଇଣ୍ଡଲି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଆଣ୍ଡ ଯେଉଁମାନେ ବି ଏପର୍ଯ୍ୟନ୍ତ ୟାଙ୍କର ଶିକାର ହେଇନାହାନ୍ତି ଆଣ୍ଡ ଟ୍ରାଏ କରୁଛନ୍ତି, ଯଦି ବି ୟାଙ୍କର ସମ୍ପର୍କରେ ଆସିଛନ୍ତି, ତାହେଲେ ପ୍ଲିଜ୍ ଦୟାକରି ୟାଙ୍କଠୁ ଦୂରେଇ ରୁହନ୍ତୁ। ଆପଣଙ୍କ ପଇସା, ଆପଣଙ୍କ ହାର୍ଡ଼ ଅର୍ନ ମନି, ଆପଣଙ୍କର ଝାଳ ବୁହା ଧନ ଏମିତି ୱେଷ୍ଟ କରନ୍ତୁନି ଏମାନଙ୍କ ଫ୍ରଡ଼ର ଚକ୍କରରେ। ଏଠି ସମସ୍ତଙ୍କର ରାଇଟ୍ ଟୁ ସ୍ପିକ୍ର ଅଧିକାର ଅଛି, ତ ଏଠି କାହାକୁ ଡରିବାର ନାହିଁ। ଯଦି ତୁମର ଭୁଲ ନାହିଁ, କାହାକୁ ଡରନି। ଭଉଣୀ, ବସ୍ ମୁଁ ତୁମକୁ ଏତିକି କହିବି, ତୁମେ ଭୁଲ କରିଦେଇଛ, ମୂର୍ଖାମିର ସହ ଭୁଲ କରିଛ। ବଟ୍ ଏବେ ଯେଉଁ ଜିନିଷଟା ତୁମେ କଲ, ନିଜର ଯେଉଁ ଫ୍ରଡ଼କୁ ବାହାରକୁ ଆଣିଲ, ଏକ୍ସପୋଜ୍ କଲ, ବାହାଦୁରୀର କାମ। ତୁମେ ଠକାମିର ଶିକାର ହେଇଛ, ଗୋଟେ ବାହାଦୁରୀର ସହ ଲୋକମାନଙ୍କୁ ଏଇଟା ଜଣାଇବା ପାଇଁ ଚେଷ୍ଟା କଲ କି ମୁଁ ଠକାମିର ଶିକାର ହେଇଛି, ବଟ୍ ଆପଣମାନେ ହୁଅନ୍ତୁନି, ଆପଣମାନେ ସଜାଗ ହୁଅନ୍ତୁ। କାହାକୁ ଏକ୍ସପୋଜ୍ କଲ, ହ୍ୟାଟ୍ସ ଅଫ୍। ଯେଉଁମାନେ ବି ଏଇ ଭଉଣୀଙ୍କର ଷ୍ଟୋରି, ଫୁଲ୍ ଷ୍ଟୋରି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପ୍ସନରେ ତାଙ୍କର ଭିଡ଼ିଓ ଲିଙ୍କ୍ ଦେଇଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ବାସ୍ ମୁଁ ଏତିକି କହିବି କି ଆମ ସୋସାଇଟିରେ ବହୁତ ଫ୍ରଡ଼୍ ଅଛନ୍ତି, ଆମକୁ ସମସ୍ତଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ବହୁତ ଜଣ ଅଛନ୍ତି ଯେଉଁମାନେ ଆମକୁ ଠକି ପାରିବେ। ସୋ ସମସ୍ତଙ୍କ ବିଷୟରେ ଟିକେ ଜାଣନ୍ତୁ, ଚିହ୍ନନ୍ତୁ, ତାପରେ ନିଜର ପଇସା ଇନଭେଷ୍ଟ କରନ୍ତୁ କି ପଇସା ଲଗାନ୍ତୁ କେଉଁ କାମ ପାଇଁ। କାହିଁକିନା ଏଇଭଳି କିଛି ଲୋକଙ୍କ ପାଇଁ ଆମ ଦେଶ ଆଜି ବହୁତ ତଳକୁ ଖସିବାକୁ ଲାଗିଲାଣି, କାହିଁକିନା ସବୁ ଜାଗାରେ ବ୍ରାଇବ୍ ଚାଲିଛି, ଲୋକ ଠକୁଛନ୍ତି, ବହୁତ କିଛି ଚାଲିଛି। ସୋ କାଇଣ୍ଡଲି ଏଇସବୁ ଜିନିଷକୁ ଟିକେ ଧ୍ୟାନ ରଖନ୍ତୁ ଆଣ୍ଡ ଦୂରେଇ ରୁହନ୍ତୁ। ଚଲୋ, here is Bhubaneswar Munda signing out. ତ ଆଜି କିଛି ହସେଇ ନଥିବି, that's why sorry, and next ଭିଡ଼ିଓରେ ପ୍ରପରଲି ଦେଖା ହେବା, ବହୁତ ହସେଇବି। ଚଲୋ।
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କହ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।